ଆମେରିକା ଯିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବଡ଼ ଖବର ବର୍ତ୍ତମାନ ଆସୁଛି। ଜାତିସଂଘ ମହାସଭା ବୈଠକରେ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରଧାନମନ୍ତ୍ରୀ ଏହି ସମାରୋହରେ ବା ଏହି ମହାସଭାରେ ଯୋଗଦେବେ ନାହିଁ ବୋଲି ସୂଚନା ଆସୁଛି। ଟାରିଫ ବିବାଦ ଭିତରେ ଏବେ ଭାରତ ସହିତ ଗୋଟିଏ ପଟେ ଯେତେବେଳେ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛନ୍ତି ଆମେରିକା ରାଷ୍ଟ୍ରପତି, ସେପଟେ ମୋଦି ଯିବେ ନାହିଁ ବୋଲି ସ୍ପଷ୍ଟ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେରିକା ଯିବେନି, ଜାତିସଂଘ ମହାସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ନାହିଁ, ବରଂ ତାଙ୍କ ବଦଳରେ ଆମେରିକା ଯିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଟାରିଫ ବିବାଦ ଭିତରେ ଅନେକ ବାର ଆମେରିକା ଭାରତକୁ ଘେରିଛି। ଏପଟେ ଗତ କିଛି ଦିନ ତଳେ ହୋଇଥିବା ଏସସିଓ ସମିଟ୍ରେ ଆମେ ରୁଷ ଏବଂ ଚୀନ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା ମଧ୍ୟ ଦେଖିବାକୁ ପାଇଥିଲୁ। ଏପଟେ ଘନିଷ୍ଠତାକୁ ନେଇ ସେପଟେ ଆମେରିକା ରାଷ୍ଟ୍ରପତି ବୟାନ ବଦଳାଇବା ଭିତରେ ଜାତିସଂଘ ମହାସଭା ବୈଠକରେ ସାମିଲ ହେବା ପାଇଁ ଆମେରିକା ଗସ୍ତ କରିବେ ନାହିଁ ପ୍ରଧାନମନ୍ତ୍ରୀ। ଏ ବଡ଼ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସେହି ସ୍ଥାନରେ ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ଏହି ମହାସଭା ବୈଠକରେ ସାମିଲ ହେବା ନେଇ ସୂଚନା ରହିଛି। ଆମେରିକା ଭାରତ ଭିତରେ ଟାରିଫ ବିବାଦ ଲାଗି ରହିଥିବା ବେଳେ ରୁଷ ଆଉ ଚୀନର ନିକଟତର ହେଉଛି ଭାରତ ଏବଂ ଇଏ ଗୋଟିଏ ପଟର ତଥ୍ୟ। ଅନ୍ୟ ପଟର ଦେଖିବାକୁ ଗଲେ କଥା ହେଉଛି, ଯେତେବେଳେ ଆମେରିକା ଅତିରିକ୍ତ ଶୁଳ୍କ ଭାରତ ଉପରେ ଲଗାଉଛି, ତାକୁ ନେଇ ଦୁଇ ଦେଶ ଭିତରେ ସମ୍ପର୍କ ଭିନ୍ନ ମୋଡ଼ ନେଉଥିବା କୁହାଯାଉଛି। ଆଲୋଚନା ଭିତରେ ଏବେ ଜାତିସଂଘ ମହାସଭା ବୈଠକରେ ମଧ୍ୟ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନ ଯିବା ଘଟଣା ସାମ୍ନାକୁ ଆସୁଛି। ଏ ସୂଚନା ଆସୁଛି ଯେ ଆମେରିକା ଯିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରଂ ସେ ସ୍ଥାନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏ ବୈଠକରେ ସାମିଲ ହେବେ। ଟାରିଫ ବିବାଦ ଭିତରେ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପୂର୍ବରୁ ଆମେ ଦେଖିଛୁ ମୋଦି ବାରମ୍ବାର କେମିତି ଆମେରିକା ଗସ୍ତ କରନ୍ତି ଏବଂ ଅନେକ ବୈଠକରେ ସାମିଲ ହୋଇଛନ୍ତି ପୂର୍ବରୁ ମଧ୍ୟ। ଏମିତିକି ନିର୍ବାଚନ ପୂର୍ବରୁ ମଧ୍ୟ ଯେତେବେଳେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠି ଟ୍ରମ୍ପଙ୍କୁ ପ୍ରଶଂସା ବି କରିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଟାରିଫକୁ ନେଇ ଦୁଇ ଦେଶ ଭିତରେ ସମ୍ପର୍କ ଟିକେ ବିଗିଡ଼ି ଯାଇଥିବା ଭଳି ଅନୁମାନ କରାଯାଉଛି, ଯେଉଁଥିପାଇଁ ଏବେ ହୁଏତ ଆମେରିକା ଯିବା ସପକ୍ଷରେ ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।